ଏ ଗୋପୀ ଗୀତର ମାହାତ୍ମ୍ୟ ବହୁତ। ପ୍ରକୃତରେ ଯଦି ଗୋବିନ୍ଦ ପ୍ରସନ୍ନ ହୁଅନ୍ତି, ଗୋପୀ ଗୀତରେ ଭଗବାନ ପ୍ରସନ୍ନ। ଗୋପୀମାନଙ୍କର ଭାବ ଜାଗ୍ରତ ହେଲା, ଗୋପୀମାନେ ଗାଇବାକୁ ଲାଗିଲେ। ଗୋପୀମାନେ ପାଠଶାଠ ପଢିନଥିଲେ, କିନ୍ତୁ ତାଙ୍କ ଭିତରେ ବେଦ ହିଁ ପରିପୂର୍ଣ୍ଣ ରୂପରେ ଅଛି। ଆଜି ଗୋପୀମାନେ ଗାଉଛନ୍ତି, ଜୟତି ତେଧିକଂ ଜନ୍ମନା ବ୍ରତ ପ୍ରୟତ ଇନ୍ଦିରା ଶାଶ୍ୱତତ୍ରୟୀ ଦୟିତ ଦୃଶ୍ୟତା ଦୀକ୍ଷୁତା ଭୋପା ଶ୍ରୀଧୃତାସ୍ତବ ସ୍ଥାପିତୁନ୍ୟତେ। ଇଏ ଯୋଉ ଗୀତ ଆମର ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନବଦ୍ୱୀପରୁ ଆସିଲେ କୋଉଠି ନା ବରାହନଗର ପାଟବାଡ଼ି। ପାଟବାଡ଼ି ମାନେ ଏ ବାବା ଯିଏ ଥିଲେ ବୈଷ୍ଣବ ବାବା, ତାଙ୍କ ଗୁରୁଙ୍କର ମଠ ବରାହନଗର ଗଙ୍ଗା। ମହାପ୍ରଭୁ ଯେତେବେଳେ ସେଠିକି ଆସିଥିଲେ ସନ୍ନ୍ୟାସ ନେଇ, ସେଇ ସମୟରେ ଜଣେ ବ୍ରାହ୍ମଣ କଣ କରିଥିଲେ ନା ଏ ଗୋପୀ ଗୀତ ପାଠ କରୁଥିଲେ। ତାଙ୍କର ନାଁ ଥିଲା ଭାଗବତ ଆଚାର୍ଯ୍ୟ। ଯେତେବେଳେ ସେଇ ଗୀତ ପାଠ କରୁଛନ୍ତି, ମହାପ୍ରଭୁ ଆଉ ସମ୍ଭାଳି ପାଇଲେନି, ଚାଲି ଆସିଲେ। ତେଣୁ ଶୁଣିକିରି ମହାପ୍ରଭୁ ଏତେ ପ୍ରସନ୍ନ ହେଇଯାଇଥିଲେ ଗୋପୀ ଗୀତ, ସେଇ ଭାଗବତ ଆଚାର୍ଯ୍ୟକୁ କହିଦେଉଥିଲେ ଗୋପୀ ଗୀତ ପାଠ। ମହାପ୍ରଭୁଙ୍କର ଅତି ପ୍ରିୟ ଗୀତ ହଉଛି ଏ ଗୋପୀ ଗୀତ। ଏମିତିକି ଓଡ଼ିଶାର ଗଜପତି ପ୍ରତାପରୁଦ୍ର ଦେବ, ରାଜା ପ୍ରତାପରୁଦ୍ର ଦେବ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଆସିଲେ, ମହାପ୍ରଭୁଙ୍କର ସଂକୀର୍ତ୍ତନର ସମସ୍ତ ଜଗନ୍ନାଥଙ୍କ ପୁରୀର ଯେତେ ସାଧୁ ସନ୍ଥ ଥିଲେ ସମସ୍ତେ ପ୍ରଭୁଙ୍କ ନାମ ମଜିକି ରହିଲେ। ସାର୍ବଭୌମକୁ କୃପା କଲେ ମହାପ୍ରଭୁ, କିନ୍ତୁ ରାଜାଙ୍କର ବିଶ୍ୱାସ ହେଲା ନାହିଁ ଯେ ଗୌରାଙ୍ଗ ହେଉଛନ୍ତି ଜଗନ୍ନାଥ। ତେଣୁ ଦିନେ ମହାପ୍ରଭୁଙ୍କୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ପ୍ରଭୁ, ଇଏ ରାଜାକୁ ଟିକେ ଆପଣ କୃପା କରନ୍ତୁ। ମହାପ୍ରଭୁ କହିଲେ, ସନ୍ନ୍ୟାସୀର ଧର୍ମ ନୁହେଁ ସ୍ତ୍ରୀ ଦର୍ଶନ, ସନ୍ନ୍ୟାସୀରେ ଧର୍ମ ନୁହେଁ ରାଜ ଦର୍ଶନ। ଜଣେ ସନ୍ନ୍ୟାସୀ ସ୍ତ୍ରୀ ମୁଖ କେବେ ହେଲେ ଦର୍ଶନ କରିବ ନାହିଁ, କିମ୍ବା ଜଣେ ସନ୍ନ୍ୟାସୀ ଜଣେ ରାଜାଙ୍କ ପାଖରେ ଭିକ୍ଷା ମଧ୍ୟ କରିବା ନିଷେଧ। ଏତିକି କଥା ଶୁଣି ରାଜା ପ୍ରତାପରୁଦ୍ର ଦେବକୁ ବହୁତ ଆଘାତ ଲାଗିଲା। କହିଲେ, କଣ ହେଲା, ପ୍ରଭୁ ମତେ ଦର୍ଶନ ଦେବେ ନାହିଁ? ଯଦି ପ୍ରଭୁ ମତେ ଦର୍ଶନ ଦେବେ ନାହିଁ, ତାହେଲେ ମୁଁ ଏ ଶରୀରକୁ ରଖିବିନି, ସମୁଦ୍ରରେ ମୁଁ ଭାସ ଦେବି। ଯେତେବେଳେ ଏଇ କଥା ରାଜା ନିର୍ଣ୍ଣୟ କଲେ, ପ୍ରତାପରୁଦ୍ର ଦେବ ଏ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କଣ କଲେ ନା ରାଜାଙ୍କୁ ବୁଝେଇଲେ, କହିଲେ, ରାଜା, ମହାପ୍ରଭୁ ତୁମକୁ କୃପା କରିବେ ଯଦି ତୁମେ ଗୋପୀ ଗୀତ ଟିକେ ଗାଇବ। ନା, କେତେବେଳେ ମୁଁ ଗାଇବି? ନା, ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କ ପାଖରେ ନୃତ୍ୟାବେଶ କରୁଥିବେ, ତୁମେ ସେତିକି ସମୟରେ ତୁମେ ରାଜ ପରିବାରକୁ ତ୍ୟାଗ କରି ଛେରା ପହଁରା କରୁଥିବ, ସେଇ ସମୟରେ ଗୋପୀ ଗୀତ ଗାଇବ। ରାଜା ପ୍ରତାପରୁଦ୍ର ସେଇ ସମୟରେ କଣ କରୁଛନ୍ତି, ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କ ପାଖରେ ନୃତ୍ୟ କରୁଛନ୍ତି, ଠିକ ସେଇ ସମୟରେ ରାଜା ପ୍ରତାପରୁଦ୍ର ଏଇ ଗୋପୀ ଗୀତ ଗାଇଛନ୍ତି। ଆଉ ସେଇ ଗୋପୀ ଗୀତ ଶୁଣି ମହାପ୍ରଭୁ ଯେମିତି ଚୁମ୍ବକ ବାଗିଆ ଟାଣି ହେଇଯାଇଥିଲେ ରାଜାଙ୍କ ପାଖକୁ, ରାଜା ତାଙ୍କ ଚରଣ ଟିକେ ଧରି ପକେଇଥିଲେ। ମହାପ୍ରଭୁ ଅତି ପ୍ରିୟ ହଉଛି ଗୋପୀ ଗୀତ। ଯୋଉମାନେ ଗୋପୀ ଗୀତ ପାଠ କରିବେ, ନିଶ୍ଚିତ ରୂପରେ ଭଗବାନ ଗୋବିନ୍ଦ ତାଙ୍କ ପ୍ରତି ପ୍ରସନ୍ନ। ଇଏ କନକ ମଞ୍ଜରୀ ଛନ୍ଦ। ଯଦି ଆପଣ ଚାହିଁବେ ଗାଇପାରିବେ, କିନ୍ତୁ ଗୋଟିଏ ହେଲା ଏ କୀର୍ତ୍ତନଟା ହବ, ତାପରେ ଗୋଟେ ନାମ ସଂକୀର୍ତ୍ତନ କରିବେ। ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ସସ୍ୱଗତ୍ର ଦୟିତା ଦୃଶ୍ୟତା ଇଚ୍ଛୁତା ବ୍ରତା ସ୍ୱୈତ୍ରିକାସ୍ତବ ସାନ୍ବିଚିହ୍ନତେ ନନ୍ଦ ନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ଶ୍ରୀ ମାଧବ। ନନ୍ଦ ନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ଶ୍ରୀ ମାଧବ। ଗୋପୀମାନେ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, କହିଲେ ଜୟତି ତେ ଅଧିକଂ ଜନ୍ମନା ବ୍ରଜ। ଆପଣ ଯେତେବେଳେ ବ୍ରଜରେ ଜନ୍ମ ନେଇଛନ୍ତି, ତେ ଅଧିକଂ ଜନ୍ମନା ବ୍ରଜ, ଆପଣ ବ୍ରଜରେ ଜନ୍ମ ହେବା ମାତ୍ରେ ଇଏ ବ୍ରଜଧାମ ତେ ଅଧିକ, ତେ ସେ ବୈକୁଣ୍ଠ ଅଧିକ। ବୈକୁଣ୍ଠ ଠାରୁ ଆଜି ବ୍ରଜଧାମ ଅତୀବ ଶ୍ରେଷ୍ଠ ହୋଇଯାଇଛି। କହିଲେ କାହିଁକି? କହିଲେ ବୈକୁଣ୍ଠ ଠାରୁ ଶ୍ରେଷ୍ଠ ହବାର କାରଣ ହେଲା, କହୁଛନ୍ତି କଣ, ଶ୍ରୟତ ଇନ୍ଦିରା ଶସ୍ୱ, ସାକ୍ଷାତ ମହାଲକ୍ଷ୍ମୀ ଆପଣଙ୍କର ଜନ୍ମ ମହୋତ୍ସବ କରିବା ପାଇଁ ବ୍ରଜଧାମକୁ ଆସନ୍ତି। କହିଲେ ଶ୍ରୀ କୃଷ୍ଣ କହିଲେ, ହେ ଗୋବିନ୍ଦ, ଯେ ଆପଣ ଆମକୁ କାହିଁକି ଛାଡ଼ି ଚାଲିଗଲେ? ଆପଣଙ୍କୁ ଆମେ ଆପଣଙ୍କ ପାଖରେ କଣ ଏମିତି ଅପରାଧ କଲୁ ଯେ ଆପଣ ଆମକୁ ଆଜି ଛାଡ଼ି ଚାଲିଗଲେ? କହିଲେ ଯଦି ଆପଣ ଆମକୁ ଡାକିଲେ, ଆମକୁ ଆପଣ ଡାକିଲେ, ଡାକିକିରି ଅରଣ୍ୟ ଭିତରେ ଏ ନିର୍ଜନ ଅନ୍ଧକାର ରଜନୀରେ ଏ ଅବଳା ମାନଙ୍କୁ ଛାଡ଼ିକିରି ଆପଣ କଣ ଭଲ କରୁଛନ୍ତି? ଆରେ ଶାସ୍ତ୍ରରେ ଯଦି ଏ କଷ୍ଟ ଦବାର ଥିଲା, ତାହେଲେ ଆପଣ ଆମକୁ କାହିଁକି ସେଇ ଯୋଉ ବୃନ୍ଦାବନରେ ବ୍ରଜରେ ଯୋଉ ବିପତ୍ତି ମାନଙ୍କୁ ରକ୍ଷା କରୁଥିଲେ? କହିଲେ ହେ ସୁରତନାଥ, କହିଲେ ସୁରଥନାଥ ତେ ଶୁଳ୍କ ରାଶିକା ବରଦ ନେହ ବଧ। ହେ ସୁରତନାଥ ତେ ଶୁଷ୍କ ଦାସିକା, ହେ ଶ୍ୟାମ ସୁନ୍ଦର, ଆମେ ତୁମର ଦାସୀ। କହିଲା ବିନା ମୂଲ୍ୟରେ ଦାସୀ, ଆମେ ହଉଛୁ ତୁମର ବିନା ମୂଲ୍ୟରେ ଦାସୀ, ବିନା ମୂଲ୍ୟରେ ପଇସା।